ଜନ କିଞ୍ଚନେ ବାରେ ଦୟା କର। ଝଙ୍କଡ଼େ ତୁ ସଦା ବାସମା ସିଂହବାହିନୀ ଶାରଦା, ମମ କଣ୍ଠେ ନିବାସୟ ମା ବାକ୍ୟ ଦେବୀ ନମସ୍ତୁତେ। ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଶରଣಂ ତ୍ର୍ୟମ୍ବକ ଗୌରୀ ମା ନାରାୟଣୀ ନମସ୍ତୁତେ। ମହାଲକ୍ଷ୍ମୀ ପଦ୍ମ ପଦ୍ମ କମଳ ଶ୍ରୀହରି ପ୍ରିୟା, ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ବେଦାନ ଧରତେ ଜଗତି ବହତେ ଭୂଗୋଳ ମୁଦ୍ବିଭ୍ରନ୍ତେ, ଭକ୍ତ୍ୟାନ ବାରାୟତେ ବଳିଛଳୟତେ କ୍ଷାତ୍ର କ୍ଷୟମ କୁର୍ବତେ। ବୋଲତେ ଜୟତେ ହଳ କଳୟତେ କାରୁଣ୍ୟ ମାତନତେ, ମ୍ଲେଚ୍ଛାନ ମୃଚ୍ଛୟତେ ଦଶାକୃତି କୃତେ କୃଷ୍ଣାୟ ତୁଭ୍ୟ ନମଃ। ହେ ମୋର ଆର୍ଯ୍ୟବର୍ତ୍ତ ଭାରତ ଭୂଖଣ୍ଡର ଚତୁଃପାର୍ଶ୍ୱରେ ବେଢ଼ି ରହିଥିବା ଅଗଣିତ ଶ୍ରୋତାବନ୍ଧୁ, ସାହିତ୍ୟ ପ୍ରେମୀ, ପୁରାଣ ପ୍ରେମୀ ଏବଂ ସଂସ୍କୃତି ପ୍ରେମୀ, ଏ ଅଧମ କିଞ୍ଚନ ଗୋଟିଏ କ୍ଷୁଦ୍ର କଳାକାର ହିସାବରେ ମୁଖରେ ରଙ୍ଗ ପାଉଡର, ପାଦରେ ନୂପୁର, ହାତରେ ଚାମର ଧରି ମଞ୍ଚରେ ବାଇଧନ ଭୂମିକାରେ ମଞ୍ଚାସୀନ ହୋଇଛି। ସର୍ବପ୍ରଥମେ ସେ ଜଗତ ପିତା ବିଶ୍ୱନିୟନ୍ତା ସୃଷ୍ଟିକର୍ତ୍ତାଙ୍କର ଚରଣାରବିନ୍ଦରେ ନିଜକୁ ଆତ୍ମନିବେଦନ ପୂର୍ବକ ଭକ୍ତିପୂର୍ବକ ସଦାସୁମନ ଜ୍ଞାପନ କରିସାରିଲା ପରେ, ଜଗତର ମଙ୍ଗଳ ନିମିତ୍ତ ମଙ୍ଗଳଯୁକ୍ତ ଆଚରଣ ମଙ୍ଗଳାଚରଣରେ ପାଠ କରିସାରିଲା ପରେ ଗନ୍ତବ୍ୟ ପଥର ପଥିକ ହେବା। ଛୋଟ କରି ଆସେ।
ହଁ, ମାନେ ଶ୍ଲୋକଟିଏ ଆବୃତ୍ତି କରି ଆଶୀର୍ବାଦ ଦିଅନ୍ତୁ, ବିଷୟ ଟିକେ ଦେବା।
ଗାଇବା?
ନାଇଁ, ବିଷୟ ଟିକେ ଦେଖିବା, ଅଳ୍ପ ସମୟ ଦେବା, ଛୋଟିଆ କଥା ଟିକେ।
ଆଚ୍ଛା।
ହଁ।
ହଉ, ଠିକ ଅଛି। ଗୋଟିଏ ପଦରେ ପଞ୍ଚଦେବତା ବନ୍ଦନା ଟିକେ ପଢି ଦଉଛି, ତାପରେ ଆଶୀର୍ବାଦ ଶ୍ଲୋକଟେ ଗାଇଦେବି ଆଉ ହେଲା। ଲେଖିଲେ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା, ଭିନ୍ନ ଭିନ୍ନಂ ନ କର୍ତ୍ତବ୍ୟಂ ଠାକୁରେ ପଞ୍ଚଦେବ ନମସ୍ତୁତେ। ଆଗେ ପ୍ରଥମେ ବନ୍ଧଇ ଦେବ ଗଜମୁଣ୍ଡ, ଦ୍ୱିତୀୟରେ ମୁଣ୍ଡ। ପ୍ରଥମେ ବନ୍ଧଇ ଦେବ ଗଜମୁଣ୍ଡ, ଦ୍ୱିତୀୟରେ ମୁଣ୍ଡ। ତୃତୀୟ ବନ୍ଧଇ ଧୂର୍ଜଟି ତ୍ରିଜଟି ସଭାଶ୍ରେ ଇନ୍ଦୁ ଖଣ୍ଡ, କାଳୀ ପ୍ରଚଣ୍ଡ ମଧୁଖ ଖଣ୍ଡ ମାଲ ଗଳେ ସଭାନ।
କାଳିଅ ସଦେ କ୍ୱସ୍ତେ ଭିକ୍ଷୁ ବଳିତ ସଦନେ କବି ସାପିବ କି କ୍ରୋଡ଼େ ସଦି ପଦ୍ମଜ ଗିରିଜୟା ବାକ୍ଭଙ୍ଗର ପାଟୁଆ। ଏ କଥା ଆଜ୍ଞା କବି ଲେଖିଲେ, ହେ ଗଙ୍ଗାଧର ପତ୍ନୀ ଚକ୍ରିବଧୂ କ୍ୟୁଁ। ଏ କଥା ଆଜ୍ଞା ଦିନେ ଭାଷା ଠିକ କରନ୍ତୁ। ଦିନେ ବୈକୁଣ୍ଠପୁରରେ
ନାଇଁ, ମଞ୍ଚରେ ବସିକି ମାନେ କଟୁ ଭାଷା କୁହନ୍ତୁନି।
ଠିକ ଅଛି, ଠିକ ଅଛି, ତମେ ତମ ଜାଗାରେ ଠିକ ଅଛ, ଆମେ ଆମ ଜାଗାରେ ଅଛୁ, ଚଳିବ। ହଉ, ଦିନେ ସେ ବୈକୁଣ୍ଠପୁରରେ ଭଗବାନ ନାରାୟଣ ସ୍ନାନ ଶୌଚ କରିସାରିଲା ପରେ ପ୍ରାର୍ଥନାରତ ଅଛନ୍ତି। ମା ଲକ୍ଷ୍ମୀଙ୍କର ମନରେ ଟିକେ ଈର୍ଷା ହେଲା। ସେ କହିଲେ, ଜଗତ ପିତା ତୁମେ, ତମଠାରୁ କିଏ ବଡ ଅଛି ଯେ ତୁମେ ତାଙ୍କୁ ନମସ୍କାର କରୁଛ? ଭଗବାନ ଜାଣିଲେ ମାଙ୍କର ମନରେ ଟିକେ ଗର୍ବ ଅହଙ୍କାର ଭାବ ଜାଗ୍ରତ ହେଇଛି। ତେଣୁ ନାରାୟଣ କହି ଚିନ୍ତା କଲେ ୟାଙ୍କର ଗର୍ବକୁ ଖଣ୍ଡନ କରିବା ପାଇଁ ପଡିବ। ତେଣୁ ସେ ସଙ୍ଗେ ସଙ୍ଗେ ଉତ୍ତର ଦେଲେ, ମୋ ଠାରୁ ଶ୍ରେଷ୍ଠ ହଉଛନ୍ତି ଦେବଦେବ ମହାଦେବ, ଆଉ ତୁମ ଠାରୁ ଶ୍ରେଷ୍ଠ ହଉଛନ୍ତି ଜଗତ ଜନନୀ ମା ପାର୍ବତୀ। ମା ଲକ୍ଷ୍ମୀଙ୍କ ମନରେ ତ ଟିକେ ଅହଙ୍କାର ଭାବ ଜାଗ୍ରତ ହେଇଛି। ସେ ଚିନ୍ତା କଲେ କଣ, ମୁଁ ପରୀକ୍ଷା କରିବି ପ୍ରକୃତରେ ସିଏ ମୋ ଠାରୁ ଶ୍ରେଷ୍ଠ ନା ମୋ ଠାରୁ ନ୍ୟୁନ। ତେଣୁ ସିଏ କଣ କଲେ, ଭଗବାନଙ୍କ ସହିତ ନାରାୟଣଙ୍କର ସହିତ ଗରୁଡ଼ ପୃଷ୍ଠରେ ବିରାଜମାନ କରି କୈଳାସ କନ୍ଦରକୁ ବିଜୟ କଲେ। ଶିବ ଏବଂ ହର ଏବଂ ହରି ଉଭୟ କଥୋପକଥନ ହେଲା ଭିତରେ ମା ପାର୍ବତୀଙ୍କ ପାଖରେ ଯାଇକିନି ମା ଲକ୍ଷ୍ମୀ ପହଞ୍ଚିଲେ। ପହଞ୍ଚିକି କହିଲେ କଣ, ହେ ଗଙ୍ଗାଧର ପତ୍ନୀ। ଗଙ୍ଗାଧର ପତ୍ନୀ ଅର୍ଥାତ୍ ଗଙ୍ଗାଧର କାହାକୁ କହନ୍ତି? ଦେବଦେବ ମହାଦେବକୁ କହନ୍ତି ଏବଂ କେଉଟ ମାନଙ୍କୁ ମଧ୍ୟ ଗଙ୍ଗାଧର କହନ୍ତି। ତେଣୁ ମା ପାର୍ବତୀ ଚିନ୍ତା କଲେ, ଲକ୍ଷ୍ମୀ ଆସିଲେ ମତେ ଜୁହାର ବ୍ୟବହାର କଲେନି, ଆସିକି କଣ କହିଲେଣି, କେଉଟହର ବୋହୂ, କେଉଟହର ବୋହୂ। ତେଣୁ ସିଏ କଣ କଲେ, କହିଲେ ଚକ୍ରିବଧୂ କେଉଁ। ଚକ୍ରି କାହାକୁ କହନ୍ତି ନା ଭଗବାନ ବିଷ୍ଣୁଙ୍କୁ କହନ୍ତି ଚକ୍ର ଧାରଣ କରୁଥିବାରୁ ଚକ୍ରି, ଏବଂ ଆଉ କାହାକୁ କହନ୍ତି ଚକ୍ରି? କୁମ୍ଭାର ଚକରେ ହାଣ୍ଡି ଗଢୁଥିବାରୁ କୁମ୍ଭାରକୁ କହନ୍ତି ଚକ୍ରି। ତେଣୁ ମା ପାର୍ବତୀ କହିଲେ, କିଲୋ କୁମ୍ଭାର ଘର ବୋହୂ କଣ ହେଲା? ଦେବୀ ଲକ୍ଷ୍ମୀ ଚିନ୍ତା କଲେ ଇଏଠୁ ମୋ ଗୋଟେ ପାଦ ଆଗରେ ଅଛନ୍ତି ସତରେ। ତାପରେ କହିଲେ ଆଉ ଟିକେ ଆଗକୁ ଗଲେ, କହିଲେ ତମର ସେ ଭିକ୍ଷୁକ ସ୍ୱାମୀ କୁଆଡେ ଗଲେ? ସେ ଭିକ୍ଷୁକ ସ୍ୱାମୀକୁ ଏଠି ଖୋଜିଲେ ମିଳିବ କି? ବଳି ଦୁଆରେ ଯାଅ ଦେଖିବ, ସେ ସେଠି ଭିକ୍ଷା ମାଗୁଥିବେ। ତମର ସେ ନାଟୁଆ କାହାନ୍ତି? ସେ ବୃନ୍ଦାବନରେ ଗୋପୀମାନଙ୍କ ସହିତ ନୃତ୍ୟ କରୁଥିବେ। ତୁମର ସେ ବିଷପିଆ ସ୍ୱାମୀ କୁଆଡେ ଗଲେ? ଏଠି ପୂତନା କୋଡ଼ରେ ବିଷପାନ କରୁଥିବେ ନା। ସେ ଯୋଉ ମା ମହାଲକ୍ଷ୍ମୀ ଏବଂ ମା ପାର୍ବତୀଙ୍କର କଥୋପକଥନ ଏବଂ ଦେବଦେବ ମହାଦେବ ଏବଂ ନାରାୟଣଙ୍କର କଥୋପକଥନ, ଚତୁର୍ଦେବତା ଆଜି ଏ ସୁବର୍ଣ୍ଣମୟ ଆସ୍ଥାନ ଉପରେ ବିରାଜମାନ କରି ରୁଣ୍ଡୀଭୂତ ହୋଇଥିବା ମୋର ଦର୍ଶକ ବନ୍ଧୁ ମାନଙ୍କର, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ମାଉସୀ ମାନଙ୍କର, ଆଗାମୀ ଭବିଷ୍ୟତ ପିଢିର କୁନାକୁନି ବାଳକ ବାଳିକା ମାନଙ୍କର ତଥା ଅଡ଼ୋଶୀ ପଡ଼ୋଶୀ ଗ୍ରାମରୁ ଦେଖି ଆସିଥିବା ମୋର ବନ୍ଧୁବର୍ଗ ମାନଙ୍କର, ଆଜି ବିଚାରପତି ଆସନରେ ବସି ଦୁଇ ଦଣ୍ଡର ବିଚାରକ ଭାବରେ ଥିବା ଆମର ବିଚାରପତି ମହୋଦୟଙ୍କର ଏବଂ ଏ ଅନୁଷ୍ଠାନ ଉଦ୍ୟୋକ୍ତା ମାନଙ୍କର, ଏ ଗ୍ରାମବାସୀ ମାନଙ୍କର, ଉଭୟ ଦୁଇ ଦଣ୍ଡ ପାର୍ଟିର କଳାକାର ମାନଙ୍କର, ଆମ୍ଭକୁ ସାହାଯ୍ୟ କରୁଥିବା ବାଦ୍ୟକାର ଏବଂ କ୍ୟାସିଓ ମାଷ୍ଟର ମାନଙ୍କର ତଥା ଏ ସୁନେଲି ରଙ୍ଗମଞ୍ଚକୁ ରଙ୍ଗୀନ କରୁଥିବା ଲାଇଟ୍ ମାଇକ୍ ଅପରେଟର ମାନଙ୍କର, ପରିବହନ ବିଭାଗକୁ ସମ୍ଭାଳିଥିବା ମୋର ଡ୍ରାଇଭର ବନ୍ଧୁ ମାନଙ୍କର, ଯେଉଁମାନେ କଳାକାର ମାନଙ୍କୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସୁରକ୍ଷିତ ଭାବରେ ନେଇ ପହଞ୍ଚୁଛନ୍ତି ସେମାନଙ୍କର, ତଥା ଏ ଜିଲ୍ଲାର, ଏ ରାଜ୍ୟର, ଭାରତବର୍ଷର, ସର୍ବଶେଷରେ ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।